मर्द को दर्द नहीं होता। କାହିଁକି ଭାଇ? ପୁଅମାନଙ୍କ ଭିତରେ ଯେଉଁ ହୃଦୟ ଅଛି, ସେ କ'ଣ ପଥର? ଆଖିରେ ଲୁହ ଆସିବାର ପ୍ରମାଣ ଦିଏ କି ସିଏ ବି କଷ୍ଟ ପାଇପାରନ୍ତି, ସିଏ କଷ୍ଟକୁ ବୁଝିପାରନ୍ତି, ସେ ବି କଷ୍ଟ ସହିପାରନ୍ତି। ହୃଦୟ ଭାଙ୍ଗିଲେ ତାଙ୍କୁ ବି କଷ୍ଟ ହୁଏ। ଲୁହର କିଛି ଜେଣ୍ଡର ନଥାଏ, କିଛି ଲିଙ୍ଗ ନଥାଏ, ବାସ୍ ଲୁହ ତ ଲୁହ ହେଇଥାଏ। ହାଏ, ମୁଁ ଶୁଭମ, ଆପଣ ଶୁଣୁଛନ୍ତି ନିଜ ହୃଦୟର କଥା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନର କଥା 2022ରେ। ମୋତେ ସବୁବେଳେ ଏଇ ଗୋଟିଏ କଥା ବହୁତ ଆଶ୍ଚର୍ଯ୍ୟ ଲାଗେ। ଆମ ସମାଜରେ ପିଲାବେଳେ ଆମକୁ ଗୋଟିଏ କଥା ଶିଖେଇଥାନ୍ତି କି କାନ୍ଦିବା କେବଳ ଝିଅ ପିଲାମାନଙ୍କର ଲକ୍ଷଣ ଥାଏ। ସମସ୍ତେ କୁହନ୍ତି, ଆରେ ଝିଅ ପିଲାଙ୍କ ପରି କ'ଣ କାନ୍ଦୁଛୁ, ଆରେ ତୁ ପୁଅଟି। କୌଣସି ବି ଫିଲିଙ୍ଗସ୍ ହଉ, ଯେମିତିକି ରାଗିବା, ଅଭିମାନ କରିବା, ହସିବା, କାନ୍ଦିବା, ଏସବୁକୁ ଥୋଡ଼ି ନା ଆମେ ଜେଣ୍ଡର ପାଇଁ ବନ୍ଦ କରିପାରିବା। ଇଏ ବହୁତ ଭୁଲ ହେଇଯିବ ନା? ଆରେ ବନେଇବା ବାଲା ତ ଗୋଟିଏ ମାଟିରେ ଯେମିତି ପୁଅଙ୍କୁ ବନେଇଛି, ସେମିତି ଝିଅଙ୍କୁ ବି ବନେଇଛି ନା। ତ ଏଇ ଲୁହକୁ ଜେଣ୍ଡର ସହିତ କାହିଁକି ତୁଳନା କରାଯାଉଛି? ଗୋଟେ ଛୋଟ ପୁଅ, ସେ ପୁଣି ବଡ଼ ହେଲା ପରେ ଦିନେ ବାପା ହବ, ଭାଇର କର୍ତ୍ତବ୍ୟ କରିବ, ସ୍ୱାମୀର କର୍ତ୍ତବ୍ୟ କରିବ, ନିଜ ପରିବାରର ବୋଝ ନିଜ ମୁଣ୍ଡକୁ ନେବ। ଏତେ ସବୁ ବୋଝର ଓଜନ ନିଜ କାନ୍ଧରେ ବୋହିବା ପରେ ବି ତାକୁ ଭୁଲ କରିବାର ଅଧିକାର ନଥାଏ କାହିଁକି? ଭୁଲ ତ ସମସ୍ତଙ୍କର ହେଇଥାଏ, ସେ ପୁରୁଷ ହେଉ ବା ନାରୀ, ଭୁଲ ତ ସମସ୍ତେ କରନ୍ତି। ଯେବେ ଗୋଟେ ନାରୀ ପାଇଁ ତା ଆଖିର ଦୁଇ ଟୋପା ଲୁହ କ୍ଷମଣୀୟ ହେଇଥାଏ, ତ ପୁରୁଷ ପାଇଁ କାହିଁକି ନୁହେଁ? କ'ଣ ପାଇଁ ସେ କାନ୍ଦି ପାରିବନି? କ'ଣ ପାଇଁ ସେ ପ୍ରେସରରେ ବଞ୍ଚି ରହିଥାଏ କି ସେ ଗୋଟେ ପୁଅ, ସେ କେବେ କାନ୍ଦି ପାରିବନି? କେତେ ବଡ଼ ଭୁଲ ଇଏ, କେତେ ବଡ଼ ଭୁଲ। ମୋତେ ଏମିତି ଲାଗେ କି ଯେଉଁ ପୁଅମାନେ କାନ୍ଦି ପାରନ୍ତି, ସେମାନେ ହୃଦୟରୁ ସଚ୍ଚା ଥାଆନ୍ତି, କାହିଁକି ନା ସେ କଷ୍ଟ ବୁଝିପାରନ୍ତି, କେବେ ସେ କଷ୍ଟ ଆଉ କାହାକୁ ଦେଇନଥାନ୍ତି। ଗୋଟେ ନାରୀ ତ ପିଲାବେଳୁ କଷ୍ଟରେ ବଞ୍ଚି ବଢ଼ି ଆସିଥାଏ, ସେ ଶାରୀରିକ ହେଉ କି ମାନସିକ, ପ୍ରତିଟି ମାସର କଷ୍ଟ ହେଉ କି ନିଜ ଭିତରୁ ଗୋଟେ ଜୀବନକୁ ଜନ୍ମ ଦେବାର କଷ୍ଟ, ପ୍ରତିଟି କଷ୍ଟରେ ସେ କଷ୍ଟ ଅନୁସାରେ ନିଜ ଆଖିରୁ ଲୁହ ଗଡ଼େଇ ଆସିଥାଏ। ଠିକ୍ ସେମିତି ଯଦି ଗୋଟେ ପୁରୁଷ ନିଜର ଦୁଃଖ ଅନୁସାରେ ସେ କାନ୍ଦି ପାରନ୍ତା, କହିପାରନ୍ତା କି ତାର ଅସୁବିଧା କ'ଣ, ତାକୁ ବି କାହାର ସାଥ ଦରକାର, ତାକୁ ବି କାହାର ଭଲ ପାଇବା ଦରକାର, ତ ଏଥିରେ ଭୁଲ କୋଉଠି ରହିଲା? ଆକର୍ଡିଂ ଟୁ ମି, ପୁରୁଷମାନଙ୍କୁ ବି କାନ୍ଦିବାର ହକ୍ ଦରକାର, ସେମାନଙ୍କୁ କାନ୍ଦିବା ଆଲାଉଡ୍ ହେବା ଦରକାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ କରି ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।